କାଲି ମୋର ଗୋଟେ ଚନ୍ଦକା ଥାନା ନୂଆ ଘର ଇନାଗୁରେସନ୍ ଥିଲା, ଡିଜି ନିମନ୍ତ୍ରଣ କରିଛନ୍ତି। ମୁଁ ତାକୁ ଖାତିର ନ କରି ମୋ ଦଳ କେମିତି ଜିତିବ, ମୋର ସେ ଗୋଟେ ପୁତୁରାଟେ ବୀରେନ୍ଦ୍ର ପାଣ୍ଡେଙ୍କର ପୁଅ ଆଜି ଯାଉଛି 5ଟା ବେଳେ ପ୍ଲେନ୍ରେ, କାଲି ତା ନମିନେସନ୍ ଯୋଗ ଦେବି ଏବଂ ଫେରି ଆସିବି। ଫେରି ଆସି 2 ତାରିଖରୁ ଯିବି, ଭୋଟ ପ୍ରଚାର ଶେଷ ହେଲେ ବ୍ୟାକ୍ କରିବି। ଦଳ ପାଇଁ ସେ ପିଲା ପାଇଁ ମନ ଭିତରେ ସ୍ଥିର କରିନେଇଛି। ଶରତ ପଟ୍ଟନାୟକ ମଧ୍ୟ ଯିବେ, ଜୟଦେବ ଜେନା ଯିବେ। ଆଜି ମୋତେ ଆମ୍ବେଦକର ଜୟନ୍ତୀରେ କହୁଥିଲେ ଏବଂ ମୁଁ ଶରତ ପଟ୍ଟନାୟକ କହିଲି, ମୁଁ କହିଲି ଡିଜି ଗୋଟେ ନିମନ୍ତ୍ରଣ ନାଇଁ ଭାଇ, ଆଗ ଚାଲ ସେଠିକି, ସମସ୍ତେ କହୁଛନ୍ତି। ମୁଁ କହିଲି ଚାଲ।
ଯେହେତୁ ତିନିଥର ଜିତିଲେ, ଆପଣ ଆଶା ରଖୁଛନ୍ତି ସେ ଏଥର?
ହଁ, ବଢ଼ିଆ ଭୋଟ କରିବ। କିନ୍ତୁ ଆମେ ପଦ୍ମପୁରରେ ଯେଉଁ ଭଳିଆ ହେଲୁ, 33,000 ଭୋଟକୁ 3,500 ପଳେଇ ଆଇଲୁ, ଏଠି ତାହା ହେବନି। ୟାର 25,000 ଭୋଟ ଥୁଆ, ଯେତେ ପ୍ଲସ୍ ହେବ କଂଗ୍ରେସ ଭାଇମାନେ ଲାଗି ପଡ଼ିକି ତାହେଲେ ଭଲ ହେବ।
ବିଜେପି ହେଉଛି ଭଲ କରିବ।
ଆମେ ମୁଁ କହିପା ଆମର ବଢ଼ିଆ 25,000 ଥୁଆ ୟାର ନିଜର, ବାକି ଯେତେ ନେତା ଆମେ ଯିବୁ, ଅବଶ୍ୟ ନବୀନ ବାବୁଙ୍କର ପଇସା ଏବଂ ଇଏ ନରେନ୍ଦ୍ର ମୋଦିର ପଇସାକୁ ମିଟ୍ କରିପାରିବୁନି, କିନ୍ତୁ ହାତ ଯୋଡ଼ି ଗୋଡ଼ ହାତ ଧରିକି ଭୋଟ ଭିକ୍ଷା କରିବୁ।